ନିମାପଡ଼ା ବାରବାଟୀ ପଡ଼ିଆରେ ଶ୍ରୀ ଜଗନ୍ନାଥ ବ୍ଲାଇଣ୍ଡ କ୍ରିକେଟ କ୍ଲବ ପୁରୀ ପକ୍ଷରୁ ଆୟୋଜିତ କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ସମସ୍ତ ଦୃଷ୍ଟିହୀନ ପିଲାମାନଙ୍କ ସହିତ ମିଶି କ୍ରିକେଟ ଖେଳି ତାଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ପିଲାମାନେ କିପରି ଆହୁରି ଭଲ ଖେଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଆଗକୁ ରାଜ୍ୟସ୍ତରୀୟ ମ୍ୟାଚ୍ ରହିଥିବା ବେଳେ ସମସ୍ତ ଦୃଷ୍ଟିହୀନ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଇଚ୍ଛା ଶକ୍ତି ସୁଦୃଢ଼ କରି ଆଗକୁ ବଢ଼ିବା ପାଇଁ ପୂର୍ବତନ ମନ୍ତ୍ରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ପୂର୍ବତନ ନଗର ସଭାପତି ତଥା ସମାଜସେବୀ ଜୀବନାନନ୍ଦ ମହାପାତ୍ର, ଯୁବ ସେନା ସତ୍ୟଜିତ ଆଚାର୍ଯ୍ୟଙ୍କ ସହିତ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅନେକ ଛାତ୍ରମାନେ ଯୋଗ ଦେଇଥିଲେ।
ଆଜି ଯେଉଁମାନେ ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି, ତାଙ୍କର ପୁରୀ ଜିଲ୍ଲାରେ ଗୋଟିଏ କ୍ରିକେଟ କ୍ଲବ ହେଇଛି, ଶ୍ରୀ ଜଗନ୍ନାଥ ଦୃଷ୍ଟିବାଧିତ କ୍ରିକେଟ କ୍ଲବ ପୁରୀ, ଯେଉଁଠିକି ତାଙ୍କର ରାଜ୍ୟସ୍ତରୀୟ ମ୍ୟାଚ୍ ହେବା ପାଇଁ ଯାଉଛି। ଆଜି ନିମାପଡ଼ାଠାରେ ତାଙ୍କର ଏକ ମ୍ୟାଚ୍ କାର୍ଯ୍ୟକ୍ରମ ଥିଲା। ମୁଁ ଧନ୍ୟବାଦ ଦେବି ପିଲାମାନଙ୍କୁ, ଯେଉଁମାନେ ଦୃଷ୍ଟିବାଧିତ ପିଲାମାନେ, ସେମାନେ କ୍ରିକେଟ ଖେଳିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ, ଯେଉଁ ତାଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା ଏବଂ ତାଙ୍କ ମନ ଭିତରେ ଯେଉଁ ଦୃଢ଼ତା, ତାହା ହିଁ ତାଙ୍କୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆଗକୁ ନେବ। ଖାଲି ଏ ଖେଳ କ୍ଷେତ୍ରରେ ନୁହଁ, ସମାଜର ବିଭିନ୍ନ କ୍ଷେତ୍ରରେ ସେ ନିଜକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଭିତରେ ଏକ ଆତ୍ମବିଶ୍ୱାସ ତିଆରି କରିବ। ତେଣୁ ଆଜି ପିଲାମାନଙ୍କ ଗହଣରେ, ଦୃଷ୍ଟିବାଧିତ ପିଲାମାନଙ୍କ ଗହଣରେ କିଛି ସମୟ ମୁଁ ଗୋଟିଏ ବିତେଇଥିବାରୁ ନିଜକୁ ଅତ୍ୟନ୍ତ ଆଜି ପବିତ୍ର ମାଙ୍କର ଆଜି ବିଜୟା ଦଶମୀ, ଆଜି ଅଷ୍ଟମୀ, ତେଣୁ ଏହି ଅବସରରେ ସମସ୍ତଙ୍କୁ ଆଜି ମୁଁ ସଦିଚ୍ଛା ଶୁଭେଚ୍ଛା ଜଣାଉଛି ଯେ ଦୃଷ୍ଟିବାଧିତ ପିଲାମାନେ ତାଙ୍କର ଭବିଷ୍ୟତ କିପରି ଭାବରେ ଉନ୍ନତି ହେବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ଏ ପିଲାମାନେ ସେମାନେ ତାଙ୍କର କିପରି ଭାବରେ ଜିତିବେ ନିର୍ବାଚନ, ଇଏ ଯେଉଁ ଖେଳ ହେବ, ମ୍ୟାଚ୍ ହେବ, ସେ ମ୍ୟାଚ୍ରେ କିପରି ଭାବରେ ଘଟଣା ଜିତିବେ, ସେଥି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଠି ନିମାପଡ଼ା ଅଟୋନମସ୍ କଲେଜର ପଲିଟିକାଲ ସାଇନ୍ସ HOD ଏବଂ ମୋର ଛାତ୍ର ସବିତ୍ର ଏବଂ ମୋର ଏଠି ସମସ୍ତେ ଉପସ୍ଥିତ ଥିବା ମୋର ଖେଳାଳି, ମୋର ସମସ୍ତ ବନ୍ଧୁମାନେ, ମୋ ପିଲାମାନେ ମୋର ସମସ୍ତେ ଏଠି ସାଫଲ୍ୟ ମଣ୍ଡିତ କରିଛନ୍ତି କି ପୁରୀ ଜିଲ୍ଲାରେ ଆମର ନିମାପଡ଼ା ଗୋଟେ କ୍ରିକେଟ କ୍ଲବ, ଶ୍ରୀ ଜଗନ୍ନାଥ କ୍ରିକେଟ କ୍ଲବ ପ୍ରତିଷ୍ଠିତ ହେବ ଏବଂ ଯିଏକି ବାହାରେ ଯାଇ ନିଜର ପରିଚୟକୁ ଦେଖାଇଦେବ। ଏବଂ ଯିଏକି ମୁଁ ବହୁତ ଦିନ ପୂର୍ବରୁ ଏମାନଙ୍କୁ ଯେତେବେଳେ ସବିତ୍ରକୁ ଏବଂ ସମସ୍ତଙ୍କୁ ଯେତେବେଳେ ପଢ଼େଇଥିଲି, କହିଥିଲି, ପିଲାମାନେ, ତୁମେ କେବଳ ଆମର ଚାକିରି କ୍ଷେତ୍ରରେ ନୁହେଁ, ତୁମର ଆଗକୁ ଲକ୍ଷ୍ୟ ରଖ କେମିତି ଖେଳିବ। ତେଣୁ ଆମେ ଯେଉଁମାନେ ଗୋଟିଏ ଅଙ୍ଗରେ ଆମେ ଅସକ୍ଷମ, କିନ୍ତୁ ଆମକୁ ଅନ୍ୟ ଅଙ୍ଗରେ ସବୁ ଆମେ ସକ୍ଷମ। ସେଥିପାଇଁ ଆମକୁ ଦିବ୍ୟାଙ୍ଗ କୁହାଯାଏ। ତେଣୁ ଆମେ କେମିତି ଉନ୍ନତି କରିବୁ, ଖେଳ କ୍ଷେତ୍ରରେ ନାଁ କରିବୁ। ଯେମିତିକି ମୁଁ ଜଣେ ଷ୍ଟେଟ୍ ପ୍ଲେୟାର ଥିଲି ଏବଂ ମୁଁ ଅଲମ୍ପିକରେ ମଧ୍ୟ ଖେଳିଥିଲି ଏବଂ ଆମର ଯେଉଁ ଏଠି ଖେଳୁଛନ୍ତି ଧନଞ୍ଜୟ ମହାରଣା, ସେଇ ମୋ ସାଙ୍ଗେ ଷ୍ଟେଟ୍ ପ୍ଲେୟାର ଖେଳୁଥିଲା। ତ ମୁଁ ଆଜି ମୋ ପିଲାମାନଙ୍କୁ ମୋ ଅନ୍ତରରୁ ଏତିକି କୃତଜ୍ଞତା ସ୍ୱାଗତ ଜଣାଇବି କି ସେମାନେ ବାହାରେ ଖେଳି ସେମାନଙ୍କର ନାଁ ରଖନ୍ତୁ ଏବଂ ଆମ ନିମାପଡ଼ା ତଥା ପୁରୀ ଜଗନ୍ନାଥ କ୍ରିକେଟ କ୍ଲବକୁ ଓଡ଼ିଶା ମଧ୍ୟରେ ତଥା ଆନ୍ତର୍ଜାତିକ ସ୍ତରରେ ଚାମ୍ପିୟନ କରନ୍ତୁ।
ତଥା ଆମର ମୁଖ୍ୟ ଅତିଥି ଯୋଗ ଦେଇଥିବା ଆମ ପାଖରେ ତଥା ଆମ ସ୍ଥାନୀୟ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତଥା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ତଥା ଆମ ଗ୍ରହଣରେ ଯେଉଁ ଆଜି ସମସ୍ତ ମୋର ପ୍ଲେୟାର ମାନେ ଅଛନ୍ତି, ତଥା କ୍ୟାପ୍ଟେନ୍ ଧନଞ୍ଜୟ ମହାରଣା, ଭାଇସ୍ କ୍ୟାପ୍ଟେନ୍ ବସନ୍ତ କୁମାର ବେହେରା। ଆମେ ଭାବିଥିଲୁ ଏକ କ୍ରିକେଟ କ୍ଲବ କରିବୁ ନିମାପଡ଼ାରେ। ମୋ ବନ୍ଧୁ ବସନ୍ତ ମୋତେ କହିଥିଲା ଯେ ଆମେ ଏମିତି ଏକ କ୍ରିକେଟ କ୍ଲବ କରିବା। ମୁଁ କେବେ ଭାବିନଥିଲି ମଧ୍ୟ ଏ କ୍ଲବ ହେଇପାରିବ ବୋଲି, କିନ୍ତୁ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ, ଏହି ନିମାପଡ଼ା ମାଟିର ସମସ୍ତ ଗୁରୁଜନଙ୍କର ଆଶୀର୍ବାଦରୁ ଏହି ଶ୍ରୀ ଜଗନ୍ନାଥ କ୍ରିକେଟ Club for the Blind ଆଜି ଓଡ଼ିଶା ଜନସାଧାରଣମାନଙ୍କୁ ଦେଖେଇଦେବ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏହି ଦୃଷ୍ଟିବାଧିତ ପିଲାମାନେ ସବୁଥିରେ ମଧ୍ୟ ସକ୍ଷମ। କେବଳ ପାଠପଢ଼ାରେ ନୁହଁ, ଚାକିରି କ୍ଷେତ୍ରରେ ନୁହଁ, ଅନେକ କ୍ଷେତ୍ରରେ ମଧ୍ୟ ଆଗକୁ ଗଲେଣି। ହୁଏତ ଆମେ ଆଜି ସମସ୍ତେ ଜାଣିଛେ, ତୁମେମାନେ ମଧ୍ୟ ଆଜି ଦେଖିଲ ଆଜି ଯେଉଁ ଖେଳ ହେଲା ଏଇ ନିମାପଡ଼ା ବାରବାଟୀ ଦୁର୍ଗରେ, ତଥା ତୁମେମାନେ ଆଜି ସମସ୍ତେ ଦେଖିଥିବ। ଏତିକି ରହୁଛି।